ପାରାଦୀପ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ରବିବାର ରାତ୍ରି ସମୟରେ ଏକ ଷଣ୍ଢକୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଷଣ୍ଢଟି ଗୁରୁତର ହୋଇ ରାସ୍ତାରେ ପଡ଼ି ରହିଥିଲା। ଆଜି ସକାଳେ ଷଣ୍ଢଟି ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିବା ଖବର ପାଇ ପାରାଦୀପର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟର ସଦସ୍ୟମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ପଶୁ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରିବା ସହିତ ଆହତ ଷଣ୍ଢଟିକୁ ଚିକିତ୍ସା ଆରମ୍ଭ କରିଥିଲେ। ଗାଡ଼ି ଧକ୍କାରେ ଷଣ୍ଢଟି ଦୀର୍ଘ ସମୟ ଧରି ରାସ୍ତାରେ ପଡ଼ି ରହିଥିବା ଯୋଗୁଁ ମଶା ଡାଁସ ଲାଗିବା ସହିତ ସାଧାରଣ ପଥଚାରୀମାନଙ୍କର ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଥିଲା। କିନ୍ତୁ ସେହି ରାସ୍ତା ଦେଇ ଆହତ ଷଣ୍ଢଟିକୁ ଦେଖି ସମସ୍ତେ ଯେଝା ବାଟରେ ଚାଲି ଯାଉଥିଲେ ମଧ୍ୟ ଚିକିତ୍ସା କରିବା କଥା କେହି ଚିନ୍ତା କରୁନଥିଲେ, ଓଲଟି ବାଟ ଆଡ଼େଇ ଚାଲି ଯାଉଥିଲେ। କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଟ୍ରାକ୍ଟର ଓ ଜେସିବି ସାହାଯ୍ୟରେ ସ୍ଥାନୀୟ ନୂଆ ବଜାର ପଶୁ ଚିକିତ୍ସା କେନ୍ଦ୍ରକୁ ନିଆଯାଇ ଷଣ୍ଢଟି କିପରି ଅତିଶୀଘ୍ର ସୁସ୍ଥ ହୋଇପାରିବ ସେ ବିଷୟରେ ପଶୁ ଚିକିତ୍ସକଙ୍କ ସହିତ ପରାମର୍ଶ କରିବା ସହିତ ଷଣ୍ଢଟିକୁ ସେବା ଶୁଶ୍ରୂଷା ଯୋଗାଇ ଦେଇଥିଲେ ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟର ଅଧ୍ୟକ୍ଷା ମୀନାକ୍ଷୀ ବେହେରା, ବିଶ୍ୱଜିତ ପରିଡ଼ା, ବିଶ୍ୱଜିତ ଧଳ ଓ ବିନୋଦ ପାତ୍ର ପ୍ରମୁଖ। ସିଟି ୟୁନିଭର୍ସ ସୋସିଆଲ ଟ୍ରଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନେ ସଂଗଠନକୁ ସାଧୁବାଦ ଜଣାଇଛନ୍ତି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।